ସୁପର ସଣ୍ଡେନେ ସୁପର ଫାଇଟ୍। ଏମ୍ ଚିନ୍ନାସ୍ୱାମୀନେ କିଏ ମାରବା ବାଜି? ଧୋନି ନାଇନ ସୁପର କିଙ୍ଗ ଜିତବା ତ? ଡିଫେଣ୍ଡିଂ ଚାମ୍ପିୟନ ଆଗେ ଫିକା ପଡ଼ିପାରେ ସିଏସ୍କେ। ବିରାଟ କୋହଲିକେ ଅଟକାବା କିଏ? ରେକର୍ଡ କହୁଛେ ଇ ଟିମ୍ ଜିତୁଛେ। ଗୁଟେ ଆଡ଼େ ଥିବେ କ୍ରିକେଟ କିଙ୍ଗ ବିରାଟ କୋହଲି ଆର୍ ଆର ଆଡ଼େ ନାଇଥନ୍ କ୍ୟାପ୍ଟେନ୍ କୁଲ ମାହି। ସୁପର ସଣ୍ଡେନେ ହେଉଥିବା ସୁପର ଫାଇଟ୍। ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆର୍ ଚେନ୍ନାଇ ସୁପର କିଙ୍ଗସ୍। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମନେ ଘମାଘୋଟ ହେବା ଫାଇଟ୍। ହେଲେ କିଏ ଜିତବା ମହାମୁକାବିଲା, ସେଟା ତ ମ୍ୟାଚ୍ ସଲେ ହିଁ ଜନା ପଡ଼ବା। ଡିଫେଣ୍ଡିଂ ଚାମ୍ପିୟନ ଆରସିବି ତାର ଗଲା ମ୍ୟାଚ୍ନେ ସନରାଇଜର୍ସ ହାଇଦ୍ରାବାଦକେ ଏକତରଫା ହରେଇଥିଲା। ସିଆଡ଼େ ଚେନ୍ନାଇ ବିନା ଧୋନିନେ ହାରି ସାରିଛେ ତାର ଦୁଇ ଦୁଇଟା ମ୍ୟାଚ୍। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମନେ ଆରସିବି 6ଟା ମ୍ୟାଚ୍ ଜିତିଥିବାର ବେଲେ ସିଏସ୍କେ ଜିତିଛେ 5ଟା ମ୍ୟାଚ୍। ଆଇପିଏଲ୍ନେ 21-13 ରେକର୍ଡ ରଖି ଆଘେ ରହିଛେ ଚେନ୍ନାଇ ସୁପର କିଙ୍ଗ। ହେଲେ ଭିଲ୍ ଇ ମ୍ୟାଚ୍ 58.2% ଆରସିବି ଜିତବା ବୋଲି କହୁଛନ୍ ଏକ୍ସପର୍ଟ। ଆରସିବିର ବିରାଟ କୋହଲି, ରଜତ ପଟିଦାର, ପଡ଼ିକଲ, ଫିଲ୍ଡ ସଲ୍ଟ ଭଳିଆ ପ୍ଲେୟାରଙ୍କ ଉପରେ ସବକର ନଜର ରହେବା। ସେନ୍ତା ଚେନ୍ନାଇର ଆୟୁଷ ମାତ୍ରେ, ଶିବମ ଦୁବେ, ସଞ୍ଜୁ ସାମସନଙ୍କର ଭଳିଆ ପ୍ଲେୟାରନୁ ବଡ଼ ସ୍କୋର ଆଶା କରିଛନ୍ ସିଏସ୍କେ ଫ୍ୟାନ୍। ଖେଲର ସବୁ ପ୍ରକାର ଗଣିତକେ ଦେଖିଲେ କୁହାଯାଇପାରେ ଇ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ହିଁ ଜିତୁଛେ। ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍, ଆମର ଖବର ଦିନଭର।